ସରକାରଙ୍କର କୋଅପରେଟିଭ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା ଆସୁଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ବ୍ଲକରେ। ଆମ ସହିତ ଜଣେ ଆସ୍କା କୋଅପରେଟିଭରେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ଏରିଆର ଉନ୍ନତି, ଚାଷୀମାନଙ୍କର ବିଭିନ୍ନ ଉନ୍ନତି କଳ୍ପେ ସରକାରଙ୍କର କ'ଣ କ'ଣ ଯୋଜନା ସବୁ ସେମାନେ ଏଠି ଚାଷୀମାନଙ୍କୁ ଯୋଗାଇଛନ୍ତି, ସେ ବାବଦରେ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ Ranjan Kumar Sahu, Aska cooperative central bank director, Polasara block.
ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନା ଆପଣମାନେ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଉଛନ୍ତି?
ଆମର ତ ନବୀନ ପଟ୍ଟନାୟକ ବହୁତ ଯୋଜନା ଚାଷୀଙ୍କ ପାଇଁ କରିଛନ୍ତି। ସେ ଭିତରୁ ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ବିନା ସୁଧରେ 5 ଲକ୍ଷ ଟଙ୍କା ବିନା ଡକୁମେଣ୍ଟରେ ଋଣ ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ଚାଷୀ ଯେମିତି ସେଥିରୁ ଭାଗ ଚାଷୀ ବି ବାଦ ପଡ଼ିବେନି, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସବୁ ପ୍ରକାର ବିହନ ଏବଂ ସାର, ସବୁ ପ୍ରକାରର ଚାଷୀ ସରଞ୍ଜାମ ସବୁ ସବସିଡ଼ିରେ ଏବଂ ଭଲ ରେଟ୍ରେ ସେ ଯୋଗାଇ ଦେଇଛନ୍ତି।
ବର୍ତ୍ତମାନ ଆମେ ଯାହା ଚାଷୀମାନଙ୍କ ପାଖରୁ ଖବର ପାଇଛୁ ଯେ ଧାନ କିଣା ବାବଦରେ, ଧାନ କ୍ରୟ ବାବଦରେ କିଛି ଚାଷୀମାନଙ୍କ ଭିତରେ ଅସନ୍ତୁଷ୍ଟ ଅଛି। ସାର ଆଉ ଧାନର ଡିଫରେନ୍ସ ବହୁତ କିଛି ରହୁଛି। ସାର କିଣି ସାରିଲା ପରେ ଧାନ ସେଇ ରେଟ୍ ହେଇପାରୁନି। ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ତ ପ୍ରକୃତ ଆମେ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କର ଚାଷୀ ଯେଉଁ ଆମର ଧାନ କିଣା ରେଟ୍ ଧାର୍ଯ୍ୟ କରିଥାନ୍ତି, ତେଣୁକରି ଏଥିରେ ସରକାରଙ୍କର, ଆମର ଓଡ଼ିଶା ସରକାରଙ୍କର ସେମିତି ଦାୟିତ୍ୱ ନାହିଁ, ଅଛି, କିନ୍ତୁ ଚାଷୀଙ୍କୁ ସେ ସବସିଡ଼ି ଏବଂ ସବୁ ପ୍ରକାର ସୁବିଧା ଦେଉଛନ୍ତି।
କେତେ ଦୂର ଆପଣ ଆସ୍କା କୋଅପରେଟିଭରେ ଆପଣ ଚାଷୀମାନଙ୍କ ଡେଭଲପ୍ କରୁଛନ୍ତି? କେତେ ପରସେଣ୍ଟେଜ ହେଇପାରିବ ଆପଣ ଏଇ ଯେଉଁ 25 ବର୍ଷ ଭିତରେ?
ଆମେ ନିଶ୍ଚୟ ବହୁତ ଭଲ ଡେଭଲପ୍ ହେଇଛି। ଜଳ ଯୋଗାଣ କୁହନ୍ତୁ, ଆମର ମାଇନର ଇରିଗେସନ୍ ବ୍ୟବସ୍ଥା, କେନାଲ, ଏସବୁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ହେଇପାରିଛି ଏବଂ ଆଗକୁ ଆମର ଯାହା ଅଛି ବହୁତ ବନ୍ଧ ଏବଂ କୂଅ ଖୋଳିକିରି ଆମର ଚାଷରେ କେମିତି ଲଗାଇ ପାରିବା, ଭଲ ପରିବାପତ୍ର ଏବଂ ସବୁ ପ୍ରକାର ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନ ତ ରାଜନୀତିର ଯେଉଁ ପୋଲସରା ନିର୍ବାଚନ ମଣ୍ଡଳୀର ପରିସ୍ଥିତି କ'ଣ ଅଛି, କ'ଣ ଅନୁଭବ କରୁଛନ୍ତି?
ପୋଲସରା ନିର୍ବାଚନ ମଣ୍ଡଳୀ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଏଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀକାନ୍ତ ଭାଇ, ସେ ସମସ୍ତଙ୍କ ଦେହରେ ମାନେ ହାର୍ଟରେ ଅଛନ୍ତି, ତେଣୁକରି କିଛି ଅସୁବିଧା ହେବନି। ବହୁତ ଭଲ ଭୋଟରେ ଆମର ବିଜୟ ହେବ ଏବଂ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଜେକ୍ଟ ଅଛି ବା ଯାହା ଯେତିକି ପ୍ରୋଜେକ୍ଟ ଅଛି, ତାକୁ ପୁରା ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ହେଉଛନ୍ତି, ମୁଁ ଭାବୁଛି, ଓଡ଼ିଶାରେ ପ୍ରଥମ ଏବଂ ଭଲ ଥିବା ଯୋଗୁଁ ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆଣିଛନ୍ତି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଶୁଣୁଥିଲେ ବର୍ତ୍ତମାନ ସେ କୋଅପରେଟିଭ ଡାଇରେକ୍ଟର କହୁଥିଲେ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଉନ୍ନତି କରିଛନ୍ତି। ଟିକେ ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଚିରିପଡ଼ା ଶାସନ ବାସିନ୍ଦା ଜଣେ ଚାଷୀ, ନାମ ସୁଶାନ୍ତ କୁମାର ପ୍ରଧାନ।
ଆପଣ ଏଇ ଯେଉଁ କୋଅପରେଟିଭରେ ଆପଣ କେତେ ଦୂର ଉପକୃତ ହେଇଛନ୍ତି?
ବହୁତ ଉପକୃତ ହେଉଛି। କୋଅପରେଟିଭ ବିନା ଋଣ ସୁଧରେ ମୋତେ ମଧ୍ୟ ଋଣ ଦେଇଛନ୍ତି ଏବଂ ଆମର ଧାନ ଯାହା ସରକାରଙ୍କ ନିୟମ ଅନୁସାରେ ମଣ୍ଡିରେ ମଧ୍ୟ ଧାନ ପ୍ରାୟ ବହୁତ ଲୋକର 90% ଲୋକଙ୍କର ଧାନ ମଧ୍ୟ ସରକାର ଇଏରେ ନୀତି ଯାଇଛି ଆଉ ବହୁତ ଉପକୃତ ମଧ୍ୟ ହେଇଛୁ।
ବର୍ତ୍ତମାନ ଯାହା ଶୁଣା ହେଉଛି, ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ରାଜନୈତିକ ମହଲରେ କ'ଣ କେମିତି କ'ଣ ଚାଲିଛି?
ନା, ରାଜନୀତିକ ବହଲେ ବର୍ତ୍ତମାନ ଆମର ଶ୍ରୀକାନ୍ତ ଭାଇ ଯେଉଁ ଚାଷୀମାନଙ୍କ ପାଇଁ ଯେ ପ୍ରକାର ମାନେ ସୁବିଧା କରିଛନ୍ତି, ବହୁତ ଉନ୍ନତି କରିଛନ୍ତି ଚାଷୀମାନଙ୍କର ଏବଂ ଧାନ କିଣାକିଣିରେ ଅବ୍ୟବସ୍ଥା ଯେଉଁ ଥିଲା ବହୁତ ସୁଧାରି ମଧ୍ୟ ଆସିଛି ଏବଂ ସେମାନଙ୍କୁ ଜଳ ଯୋଗାଣ, ପାନୀୟ, ସାର ଏସବୁ ଯେଉଁ ସୁବିଧା ମଧ୍ୟ କୋଅପରେଟିଭ ବ୍ୟାଙ୍କ, ସମବାୟ ବ୍ୟାଙ୍କ ହିସାବରେ ଚାଷୀକୁ ମାମୁଲୁ ସେମାନେ ସମବାୟ ଯୋଗାଇ ଦେଇଥାଉଛନ୍ତି।
ଟିକେ ଆପଣ ପରିଚୟ ଦେବେ ଆଜ୍ଞା।
ମୁଁ ସାଗର ସାହୁ।
ଘରଟା କେଉଁ ଜାଗାରେ?
ମୋର ଚିରିପଡ଼ା ଶାସନ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କୋଅପରେଟିଭରେ ଆପଣ ଜଣେ ଚାଷୀ ହେଇଥିବେ ନିଶ୍ଚିତ ଭାବରେ, ଆପଣ ସେ କ'ଣ ଉପକୃତ ହେଇଛନ୍ତି?
ଆମେ ତ ଚାଷୀ ନୁହଁ, ଆମେ ତ ପିଲା ଲୋକ। ଆଉ ବହୁତ ଭଲ କୋଅପରେଟିଭ ବ୍ୟାଙ୍କ ଆମର ସବୁ ସୁବିଧା ଯୋଗାଇ ଦେଉଛନ୍ତି ଚାଷୀଙ୍କ ପାଇଁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେଉଁ ଚାଲିଛି ସରଗରମ ରାଜନୀତିର 2024 ଇଲେକ୍ସନ ପାଇଁ, ପ୍ରକୃତରେ ପୋଲସରା ନିର୍ବାଚନ ମଣ୍ଡଳୀରେ କ'ଣ କେମିତି ସରଗରମ ଚାଲିଛି?
ପୋଲସରା ନିର୍ବାଚନ ମଣ୍ଡଳୀରେ ତ ଶ୍ରୀକାନ୍ତ ସାହୁ ସୁନିଶ୍ଚିତ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
କେତେ ପରସେଣ୍ଟେଜ ସେ ଡେଭଲପ୍ କରୁଛନ୍ତି ବୋଲି ଆଶା କରୁଛନ୍ତି?
ପୁରା ପ୍ରାୟତଃ 99% ଡେଭଲପ୍ କରୁଛନ୍ତି।